ଆଜି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ପୋଲିସର ଆମର ସାଇବର PS, ସାଇବର ସେଲ୍, ଯେଉଁଟାକି ଆମର SP ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅପରେଟ୍ କରେ, ଗୁଡ଼େ ଲଷ୍ଟ ମୋବାଇଲକୁ ରିକଭରି କରିଛି। ଆରାଉଣ୍ଡ 35 ମୋବାଇଲ ବର୍ତ୍ତମାନ ସୁଦ୍ଧା ରିକଭର ହେଇଛି ଏବଂ ଆଉ କିଛି ମୋବାଇଲ ରିକଭର ହେବାର ମଧ୍ୟ ସମ୍ଭାବନା ଅଛି, ଅଣ୍ଡର ପ୍ରୋସେସ୍ ଅଛି। ଏଇଟା ଅତି ମାନେ ଟେକ୍ନିକାଲ ଇଣ୍ଟରଭେନସନ୍ ମାଧ୍ୟମରେ ଏବଂ ଲୋକଙ୍କର ଆୱେରନେସ୍, ନିଜେ ଯେଉଁମାନେ ମୋବାଇଲ ଲଷ୍ଟ କରିଛନ୍ତି ତାଙ୍କର ଆୱେରନେସ୍ ପାଇଁକି ସମ୍ଭବ ହୋଇଛି। ଆପଣ ଜାଣିଥିବେ, ଆମର CEIR, Central Equipment Identity Register, ଯେଉଁଟା ରହୁଛି ଆମର ଗୋଟେ government initiative by Department of Telecommunications, ଯେଉଁଟାକି ସିଟିଜେନଙ୍କର ଲଷ୍ଟ ମୋବାଇଲକୁ ଟ୍ରାକ୍ କରିବାରେ, ଟ୍ରେସ୍ କରିବାରେ ଏବଂ ତାକୁ ବ୍ଲକ୍ କରିବାରେ, ରେସ୍ପେକ୍ଟିଭ ନମ୍ବରକୁ ବ୍ଲକ୍ କରିବାରେ ଗୋଟେ ପ୍ରମୁଖ ଭୂମିକା ନେଇଥାଏ। ଯେଉଁମାନଙ୍କର ମୋବାଇଲ ଲଷ୍ଟ ହେଇଯାଏ, ସେମାନେ ଏଇ CIR ରେ ରେଜିଷ୍ଟର କରିଥାନ୍ତି। କରିବା ଦ୍ୱାରା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କ ଲଷ୍ଟ ମୋବାଇଲ ୟୁଜ୍ ହୁଏ, ସେଠି ମାନେ ୟାର ଆଡ଼ମିନ୍ ହେଉଛନ୍ତି ନିଜେ SP ବାଲେଶ୍ୱର ହେଉଛନ୍ତି ଆଡ଼ମିନ୍। ତ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଲଷ୍ଟ ମୋବାଇଲ ଯେତେବେଳେ ରିୟୁଜ୍ ହୁଏ, ସେଥିପାଇଁ ନୋଟିଫିକେସନ୍ ଆସେ। ନୋଟିଫିକେସନ୍ ଆସିଲା ପରେ ଆମେ ବି ଜାଣିପାରୁ କି ମୋବାଇଲଟା ଆମେ ଟ୍ରେସ୍ କରିପାରୁ, କେଉଁଠୁ ଆସିଲା, କ'ଣ ହେଲା, ସେଟା ଟ୍ରେସ୍ କରିପାରୁ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଇନିସିଏଟିଭ୍। ତେଣୁ ଯେଉଁମାନେ ସିଟିଜେନ୍ ମାନେ ଆୱେର୍ ଅଛନ୍ତି, ଯେଉଁମାନେ ଅବଗତ ଅଛନ୍ତି, ସମସ୍ତେ ବିଗତ ଦିନମାନଙ୍କରେ ଯେଉଁ ଲଷ୍ଟ ହୋଇଥିଲା ଏଥିରେ ରେଜିଷ୍ଟର କରିଥିଲେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ସାଇବର ସେଲ୍ ତା ଉପରେ ପୁରା ଟ୍ରାକ୍ ରଖିଥିଲା ଏବଂ ସାଇମଲ୍ଟେନିୟସଲି ଗ୍ରାଜୁଆଲି ଆମେ ଗୁଡ଼େ ମୋବାଇଲ ବର୍ତ୍ତମାନ ରିକଭର କରିଛୁ। ଟୋଟାଲ 35 ମୋବାଇଲ ରିକଭର ହେଇଛି ଆଉ ଆଗାମୀ ଦିନମାନଙ୍କରେ ଆହୁରି କିଛି ମୋବାଇଲ ରିକଭର ହେବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ମୁଁ IIC ସାଇବର PSକୁ ମଧ୍ୟ ଅଶେଷ ଅଶେଷ ସାଧୁବାଦ ଦେବି ଏବଂ ତାଙ୍କର ଟିମ୍କୁ ମଧ୍ୟ ସାଧୁବାଦ ଦେବି। ତା ସହିତ ଆମର ବାଲେଶ୍ୱର ସହରର ସମସ୍ତ ନାଗରିକମାନଙ୍କୁ ମୋର ଅନୁରୋଧ ରହିବ କି ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଇନିସିଏଟିଭ୍ ରହିଛି, ଯେଉଁ CEIR, ସେ ପୋର୍ଟାଲଟାକୁ ସମସ୍ତେ ପ୍ରପରଲି ୟୁଟିଲାଇଜ୍ କରନ୍ତୁ। ଏଇଟା ଆମର ସଞ୍ଚାର ସାଥୀ ପୋର୍ଟାଲ ଯେଉଁଟା ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁଟା ଇଣ୍ଟିଗ୍ରେଟେଡ୍ ପ୍ଲାଟଫର୍ମ, ତାର ବି ଅଂଶ ବିଶେଷ ଏଇଟା। ତେଣୁ ଆମେ ନିଜେ ସଚେତନ ହେଲେ, ଆୱେର ହେଲେ ଆମେ ଆମର ଲଷ୍ଟ ଟେକ୍ନିକାଲ ଗ୍ୟାଜେଟ୍ସକୁ ଆମେ ପାଇପାରିବା, ଯେଉଁଟାକି ଆପଣ
ଲଷ୍ଟ ନା ଷ୍ଟୋଲେନ୍ ମୋବାଇଲ?
ନା, ଏଗୁଡ଼ା ଲଷ୍ଟ ମୋବାଇଲ ଗୁଡ଼ା, ଏଇଟା ସବୁ ଲଷ୍ଟ ମୋବାଇଲ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ବି କେତେଟା ମୋବାଇଲ ଯେଉଁଗୁଡ଼ା ଅଣ୍ଡର ପ୍ରୋସେସରେ ଅଛି, ତା ଉପରେ ମଧ୍ୟ ଆମେ ପରବର୍ତ୍ତୀ ପୁଣି ପୁଙ୍ଖାନୁପୁଙ୍ଖ ଭାବରେ ଦେଖୁଛୁ କ'ଣ ହେଇଛି। କିନ୍ତୁ ବର୍ତ୍ତମାନ ଯେଉଁ ମୋବାଇଲ ଆପଣ ଦେଖୁଛନ୍ତି, all were lost mobiles, all were lost mobiles ଯେଉଁଗୁଡ଼ା ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ।
ଉଦ୍ଧାର କାହାଠାରୁ କରାହେଲା?
ବର୍ତ୍ତମାନ ସେଇଟା ଶୁଣନ୍ତୁ, ସେଇଟା ଟେକ୍ନିକାଲ ଇଣ୍ଟରଭେନସନରେ IIC ଆମର ସାଇବର PS ତାକୁ କରିଛନ୍ତି। ଏଇ ଯେଉଁ ମୋବାଇଲର ଲଷ୍ଟ ମୋବାଇଲ ଥିଲା, ବର୍ତ୍ତମାନ ଆଗାମୀ ଦିନମାନଙ୍କରେ ଯେଉଁ ଆମେ କିଛିଟା ଯେଉଁ ମୁଁ କହିଲି ଅଣ୍ଡର ପ୍ରୋସେସ୍ ଅଛି, ତା ଉପରେ ଆମର ଇନଭେଷ୍ଟିଗେସନ ଚାଲିଛି। ତେଣୁ ଏଇଟା ବର୍ତ୍ତମାନ ରେସ୍ପେକ୍ଟିଭ ଯେଉଁ ମୋବାଇଲଟା ଯେତେବେଳେ ଆମେ ପାଇଲୁ, ରେସ୍ପେକ୍ଟିଭ ଯେଉଁମାନେ ଉପଭୋକ୍ତା ଯେଉଁମାନେ, ତାଙ୍କ ପାଖକୁ ବର୍ତ୍ତମାନ ଆମେ ନାଇଁ, ଏଇଟା କୌଣସି ନା କୌଣସି ଜାଗାରେ କିଏ ୟୁଜ୍ କରିପାରିଥାନ୍ତି, କିଏ ୟୁଜ୍ କରିନପାରିଥାନ୍ତି, କାହାର ନଲେଜ ନଥାଏ। ଆପଣ ଜାଣିଥିବେ, ଗୋଟେ କ୍ରିମିନାଲ ବିହେଭିୟର ନଲେଜ, ମୋଟିଭ ନିହାତି ରହିବା ଦରକାର। ଯଦି ଜଣଙ୍କର ମୋଟିଭ ନାହିଁ, ଯଦି ଜଣଙ୍କର ନଲେଜ ନାହିଁ, ଯଦି ଜଣଙ୍କର ଇଣ୍ଟେନସନ୍ ନାହିଁ, ତାହେଲେ ସେଟା କ୍ରିମିନାଲ କଣ୍ଡକ୍ଟ ହେଇପାରିବ ନାହିଁ। ତେଣୁ ଅନେକ ସମୟରେ ମୋବାଇଲ ଗୋଟେ ଜାଗାରେ ପଡ଼ିକି ଥାଏ, ସେଟା ଲେଟ୍ରେ ରିକଭର ହୁଏ, ସେମିତି ବି କେସ୍ ରହିଥାଏ। ବିଭିନ୍ନ ଆପଣ ଯାହା ଦେଖୁଛନ୍ତି, ସେଟା ବିଭିନ୍ନ ପ୍ରକାର ଇଏରୁ ଆମେ ତାକୁ ଏକାଠି କରିକି ତାର ଉପରେ ଇନଭେଷ୍ଟିଗେସନ ଅଲରେଡ଼ି ହେଇକି ତାକୁ ଲୋକଙ୍କୁ ହେଉଛି ହ୍ୟାଣ୍ଡ ଓଭର କରିଦିଆଯାଏ।
କୋଉ କୋଉ ଏରିଆ ରେସ୍କ୍ୟୁ ହେଲା ସାର୍?
ସେଟା ଆମେ ଆପଣଙ୍କୁ ସେ ବିଷୟରେ ଆମେ କହିବୁନି ଆପଣଙ୍କୁ ଡିଟେଲ୍ସ। ଆପଣଙ୍କୁ କହିଲେ ଏଇଟା ଲଷ୍ଟ ମୋବାଇଲ୍ସ, ବର୍ତ୍ତମାନ ପର୍ଯ୍ୟନ୍ତ ଲଷ୍ଟ ମୋବାଇଲ୍ସ ଥିଲା, ୟା ଉପରେ ଇନଭେଷ୍ଟିଗେସନ ତଦନ୍ତ ସରିଛି ଅଲରେଡ଼ି। ଆଉ ଯୋଉଗୁଡ଼ା କିଛି ଅଣ୍ଡର ପ୍ରୋସେସ୍ ଅଛି, ଛିନତାଇ ୟା ଉପରେ ପ୍ରଶ୍ନ ଉଠୁନି। ଆଉ ଯୋଉଗୁଡ଼ା ଅଲରେଡ଼ି ଆମର ଅଣ୍ଡର ପ୍ରୋସେସ୍ ଅଛି, ସେଗୁଡ଼ା ଆମେ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କୁ ଜଣେଇବୁ।
Sir, loss Sir, ବୁଝିହେଲାନି ସାର୍, ଲସ୍ ମାନେଟା ସାର୍ କଣ, ଲୋକ ଖସେଇ ପକେଇଥିଲେ, ପଡିଥିଲା?
Thank you. ହଜି ଯାଇଥିବ, ଲଷ୍ଟ ମାନେ ତ ହଜି ଯାଇଥିବ ମୋବାଇଲ ଯୋଉ
ସବୁଗୁଡ଼ା ଲୋକ ଖସେଇ ପକେଇଥିଲେ?
ହଁ, ଲଷ୍ଟ ମୋବାଇଲ କାହିଁକି ଏମିତି ଅନେକ ମୋବାଇଲ ହଜୁଛି। ତେଣୁ ଏଇ ଯୋଉ ମୋବାଇଲ ଗୁଡ଼ା
ସେଇ ଜାଗାରେ ତ ପଡିକି ନଥିବ।
ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ତିନିଟା ଜିନିଷ। ନଲେଜ, ଗୋଟେ ମୋବାଇଲଟେ ପଡ଼ିଲା, ଆପଣ ମୋବାଇଲଟା ପାଇଲେ, ଆପଣ ମୋବାଇଲ କିଛି ଜାଣିନାହାନ୍ତି, ଆପଣଙ୍କର ତାର ଇଣ୍ଟେନସନ୍, ଆପଣଙ୍କର ଇଣ୍ଟେନସନ୍ ନାହିଁ ମୋବାଇଲଟା ନେବା, ଆପଣଙ୍କର ମୋଟିଭ ନାହିଁ, ବୁଝିପାରୁଛନ୍ତି ନା? ଆପଣଙ୍କର ଇଣ୍ଟେନସନ୍ ନାହିଁ, ଆପଣଙ୍କର ମୋଟିଭ ନାହିଁ, ଆପଣଙ୍କର ନଲେଜ ନାହିଁ, ତେଣୁ ଆପଣ ତାକୁ ମୋବାଇଲଟା ଧରିଲେ, ତା ବୋଲି ଆମେ ଆପଣଙ୍କୁ ଏଇଟା ଗୋଟେ କଗ୍ନିଜିବଲ ଅଫେନ୍ସ ଆମେ କହିପାରିବା କି? କହିପାରିବାନି। ବୁଝିପାରୁଛନ୍ତି? ଏଇଟା ଲଟା ଆପଣ ବି ଦେଖନ୍ତୁ।
ତେଣୁ ଅଲ୍ ଆର୍ ଲଷ୍ଟ ମୋବାଇଲ, ସେଥିରେ କିଛି ଇଏ ନାହିଁ। ଦେଖନ୍ତୁ, ଏଇଟା ଗୋଟେ ଗ୍ରାଜୁଆଲ ପ୍ରୋସେସ୍। ଯେତେବେଳେ ଆପଣ ଅଲରେଡ଼ି ରେଜିଷ୍ଟର କରନ୍ତି, ତାର ଆଡମିନ୍ ହେଉଛନ୍ତି ଏସ୍ପି ବାଲେଶ୍ୱର ନିଜେ ହେଉଛନ୍ତି ତାର ଆଡମିନ୍। ରେଜିଷ୍ଟ୍ରେସନ ଆପଣଙ୍କ ମୋବାଇଲ ହେଲା, ଯଦି ଦରକାର ହେଲା ଆପଣଙ୍କର ସେ ବ୍ଲକ୍ କରାଇବ, ଟ୍ରାକ୍ କରାଇବ, ଟ୍ରେସ୍ କରିବାକୁ ସାହାଯ୍ୟ କରିବ। ଯେତେବେଳେ ସେ ମୋବାଇଲଟା ଅଦରୱାଇଜ ୟୁଜ୍ ହେବ ବା ଅନ୍ୟ ଗୋଟେ ଲୋକ ଯଦି ଗୋଟେ କିଛି ସିମ୍ ପୁରେଇ ଦେଉଥିବ କି କ'ଣ କରେଇ ଦେଉଥିବ, ସାଙ୍ଗେ ସାଙ୍ଗେ ନୋଟିଫିକେସନ ଆସିବ। ତାର ସେମିତି ଟାଇମ୍ ଫ୍ରେମ୍ ନାହିଁ ମ୍ୟାଡ଼ାମ୍, ଟାଇମ୍ ଫ୍ରେମ୍ ସେମିତି କିଛି ନାହିଁ। ୟୁଜ୍ ହେବ ସେତେବେଳେ କରିବ, ସେତିକି।
ମୋବାଇଲଟା ଉଠେଇଥିବ ସେ
ବର୍ତ୍ତମାନ ଏତିକି ହେଉଛି ଆଜିର ପ୍ରେସ୍ ବ୍ରିଫ୍। ଆଉ ତେଣୁ these are lost mobile. ତେଣୁ ଏତିକି ହେଉଛି ବର୍ତ୍ତମାନ ଆଜିର press brief. Thank you.
Sir, ଆମେ ଓଡ଼ିଆରେ କ'ଣ ଲେଖିବା?
Thank you. Lost mobile, lost mobile, lost mobile, lost mobile. ଶୁଣନ୍ତୁ, ଏ ମୋବାଇଲ ଆପଣ ଆମର ଆପଣଙ୍କୁ ଏବେ ମୁଁ କହିଲି, ସିଇଆଇଆର୍ ପୋର୍ଟାଲରେ ଅଲରେଡି ଯେଉଁମାନେ ରେଜିଷ୍ଟର କରିଥିଲେ ନିଜର ମୋବାଇଲ ରିପୋର୍ଟେଡଲି ଲଷ୍ଟ ହେଇଛି, ଯେଉଁମାନଙ୍କର ମୋବାଇଲ ଜେନେରାଲି ରିପୋର୍ଟେଡଲି ଲଷ୍ଟ ହେଇଥାଏ, CEIR, Central Equipment Identity Register, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ରହିଛି ପୋର୍ଟାଲ, ସେଥିରେ ରିପୋର୍ଟ କରନ୍ତି ମୋ ମୋବାଇଲ ହଜି ଯାଇଥାଏ ଯେଉଁମାନଙ୍କର। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେଗୁଡ଼ାକୁ ଟ୍ରେସ୍ ରଖାଯାଏ। ହଜି ଯାଇଥିବା ମୋବାଇଲ ଯେଉଁମାନେ ପ୍ରାଥମିକ ଭାବରେ ଯିଏ ଉପଭୋକ୍ତା, ଯିଏ ଲଷ୍ଟ ଯାହାର ହେଇଥିବ, ସେ ରିପୋର୍ଟ କରିବେ। ସେଇ ସମୟରୁ ତାକୁ ଟ୍ରେସ୍ କରାଇକି ଗ୍ରାଜୁଆଲି ଏସବୁ ମୋବାଇଲ ଧରାପଡ଼ୁଛି। It is a gradually. ବର୍ତ୍ତମାନ ଟୋଟାଲି 35 ମୋବାଇଲ ଯୋଉଗୁଡ଼ାକ ଆମେ କମ୍ପ୍ଲିଟଲି 100% ସିଓର ହେଲୁ କି these are lost properties. Lost properties, ମୁଁ ଆପଣଙ୍କୁ ଆଉଥରେ କହୁଛି, these are lost properties, ମାନେ ନୋ ଅଫେନ୍ସ ଇନଭଲ୍ଭ here, ହଜେଇ ଦେଇଥିବ। ତେଣୁ ଏ ଯୋଉଗୁଡ଼ା lost properties, 35 lost recover mobiles ଆମେ ରିକଭରି କରୁଛୁ। ଆଉ ଅଣ୍ଡର ପ୍ରୋସେସ୍ କିଛି ଅଛି, ତାପରେ ମଧ୍ୟ ତଦନ୍ତ ଚାଲୁଛି। ଏ ପ୍ରତି ପ୍ରପର୍ଟି ତଦନ୍ତ ହେଲା ପରେ ଯେତେବେଳେ କନଫର୍ମ 100% କନଫର୍ମ ଆମେ ହେଲୁ କି ଏଇଟା ଲଷ୍ଟ ପ୍ରପର୍ଟିଜ୍, ତେଣୁ ୟା ପଛରେ କୌଣସି କଗ୍ନିଜେବଲ ଅଫେନ୍ସ ଇନଭଲ୍ଭ ନାହିଁ, ସେଗୁଡ଼ା ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାକୁ ରଖିଛୁ 35 ପ୍ରପର୍ଟିଜ୍। ଆଉ କିଛି ଜିନିଷ ଯୋଉଗୁଡ଼ା କି ଅଣ୍ଡର ପ୍ରୋସେସ୍ ଅଛି, ତାପରେ ଇନଭେଷ୍ଟିଗେସନ ବି ଚାଲୁଛି, ସେଗୁଡ଼ା ଧୀରେ ଧୀରେ ଆମେ ଆପଣଙ୍କ ପାଖରେ ଇଏ କରିବୁ। ନାଇଁ, ପଞ୍ଜୀକରଣ ବର୍ତ୍ତମାନ ଶୁଣନ୍ତୁ, ଏଇଟା ଅଲ୍ ଇଣ୍ଡିଆ ଲେଭେଲର ଗୋଟେ ପୋର୍ଟାଲ, ଗୋଟେ ଆମର ସଞ୍ଚାର ସାଥୀ ପୋର୍ଟାଲ। ତ ବର୍ତ୍ତମାନ ଏଇଟା ଗ୍ରାଜୁଆଲ ପ୍ରୋସେସ। ବର୍ତ୍ତମାନ ଅନେକ ଲୋକମାନେ ସବୁ କରିକି ବର୍ତ୍ତମାନ କରୁଛନ୍ତି। ଯେତେବେଳେ ଆସୁଛି ଆମ ପାଖକୁ ଖବର, ଯେତେବେଳେ ଆସୁଛି କି ଗୋଟେ ନୋଟିଫିକେସନ ଆସୁଛି, ଆମେ ତାକୁ ଆପ୍ରୋପ୍ରିଏଟ୍ ଟାଇମରେ ଇଣ୍ଟରଭେନସନ କରୁଛୁ। ଏବଂ ଯେତେବେଳେ ଗୋଟେ ପ୍ରପର୍ଟିଟା ରିକଭର ହେଉଛି, ତାପରେ ମଧ୍ୟ ଏନକ୍ୱାରି ହେଉଛି whether it is completely lost property ବା କେମିତି ହଜି ଯାଇଥିଲା କି ତାର କିଛି ରିପୋର୍ଟ ଅଛି କି ନାହିଁ। ତାପରେ ପ୍ରପର ଏନକ୍ୱାରି ହେଉଛି। ଏନକ୍ୱାରି ପରେ ଯେତେବେଳେ କନଫର୍ମ ହେଇଗଲା କି ଏଇଟା ଲଷ୍ଟ ପ୍ରପର୍ଟି, ହଜିଛି, ମାନେ ସେ ଉପଭୋକ୍ତା ନିଜ କୌଣସି କାରଣର ବଶତଃ ଗଳେଇ ଦେଇଛନ୍ତି କି ହସିଛନ୍ତି, ଯଦି କନଫର୍ମ ହେଲା, ତାକୁ ଆମେ ତାଙ୍କୁ ହ୍ୟାଣ୍ଡ ଓଭର।